ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଇତିହାସରେ ତୃତୀୟ ଥର ହେବାକୁ ଯାଉଛି ଲୋକସଭା ବାଚସ୍ପତି ନିର୍ବାଚନ। ମଇଦାନରେ ଏନ୍ଡିଏର ଓମ୍ ବିର୍ଲା ବନାମ ଇଣ୍ଡି ମେଣ୍ଟର କେ ସୁରେଶ। ହେଲାନି ସହମତି। ସମର୍ଥନ ପୂର୍ବରୁ ଉପବାଚସ୍ପତି ପଦ ମାଗିଲେ ବିରୋଧୀ। କାଲି ଦିନ 11ଟାରେ ସଂସଦରେ ଭୋଟିଂ। ଲୋକସଭାର ସ୍ୱତନ୍ତ୍ର ଅଧିବେଶନର ଦ୍ୱିତୀୟ ଦିନରେ ଶପଥ ନେଲେ ସବୁ ଓଡ଼ିଆ ସାଂସଦ। ବୈଜୟନ୍ତ, ଅପରାଜିତା, ପ୍ରତାପଙ୍କ ସମେତ 18 ଜଣ ସାଂସଦଙ୍କୁ ଶପଥପାଠ କରାଇଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଓଡ଼ିଆରେ ଶପଥ ନେଲେ ଅଧିକାଂଶ ସାଂସଦ। ଚର୍ଚ୍ଚାରେ ସରକାରୀ ବାସଭବନରେ ବିଜେଡି ନେତା ବବିଙ୍କ ଆଲିଶାନ ବଙ୍ଗଳା। ଗୁମର ପଦାରେ ପଡ଼ିବା ଭୟରେ ବିଳାସୀ ଅସ୍ତିତ୍ୱକୁ ଧୂଳିସାତ କରିଦେବାକୁ ଚାଲିଛି ଉଦ୍ୟମ। ତେଜିଲା ରାଜନୀତି। ଜିଏ ବିଭାଗ କହିଲା ବେଆଇନ ନିର୍ମାଣ ହୋଇଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଖଣି ଲୁଟେରା ଯିବେ ଝାରପଡ଼ା ଜେଲ୍। କେନ୍ଦୁଝରରୁ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ପରେ ମାଫିଆଙ୍କ ଭିତରେ ଛନକା। ଖଣିମନ୍ତ୍ରୀଙ୍କ ସୂଚନା, ଆରମ୍ଭ ହୋଇଗଲାଣି ଖୋଲତାଡ଼। ଏପଟେ 24 ବର୍ଷ ହେଲା ରାଜ୍ୟରେ ଖଣି ଲୁଟ୍ ପଛରେ କିଏ, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ପୁରୀରେ ଏଥର 2 ଦିନ ରଥଯାତ୍ରା। 1971 ମସିହା ଭଳି ନୀତିକାନ୍ତିକୁ ମ୍ୟାନେଜିଂ କମିଟିର ଅନୁମୋଦନ। ଜୁଲାଇ 7ରେ ନବଯୌବନ ଦର୍ଶନ ବନ୍ଦ। ବିକ୍ରି ହେବନି ପହଣ୍ଡି ଟିକେଟ୍। ସୁରକ୍ଷିତ ଏବଂ ଶୃଙ୍ଖଳିତ ଘୋଷଯାତ୍ରା ଉଭୟ ନୂଆ ସରକାର ଏବଂ ପୋଲିସ ପାଇଁ ଚ୍ୟାଲେଞ୍ଜ। ନିର୍ବାଚନ ହାରିବା ପରେ ଆଭିମୁଖ୍ୟ ବଦଳାଉଛି ବିଜେଡି। ସମଦୂରତା ଭୁଲି ବିଜେପିର ପ୍ରମୁଖ ବିରୋଧୀ ସାଜିବାକୁ ରଣନୀତି। ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଥିବାର ଚର୍ଚ୍ଚା। ସମୀକ୍ଷକ କହିଲେ ଦଳ ଭାଙ୍ଗିଯିବା ଭୟ ପାଇଁ ସୁପ୍ରିମୋ ନବୀନଙ୍କ ଏଭଳି ଭେଳିକି। ଏବଂ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। 27ରେ ଦକ୍ଷିଣ ଓଡ଼ିଶାରେ ବର୍ଷିବାର ସମ୍ଭାବନା। ଦେଶର ଇତିହାସରେ ତୃତୀୟ ଥର ପାଇଁ ହେବାକୁ ଯାଉଛି ବାଚସ୍ପତି ନିର୍ବାଚନ। ମଇଦାନରେ ଏନ୍ଡିଏର ଓମ୍ ବିର୍ଲା ବନାମ ଇଣ୍ଡି ମେଣ୍ଟର କେ ସୁରେଶ। ଆଜି ଉଭୟ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତାକାଲି ଦିନ 11ଟାରେ ଭୋଟିଂ କରାଯିବ। ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ ବିରୋଧୀଙ୍କ ସମର୍ଥନ ଲୋଡ଼ିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ହେଲେ ସମର୍ଥନ ବଦଳରେ ପ୍ରଥମେ ଉପବାଚସ୍ପତି ପଦ ଡିମାଣ୍ଡ କରିଥିଲା କଂଗ୍ରେସ, ଯାହାକୁ ନେଇ ହଟଚମଟ ପରେ ଉଭୟ ନିଜ ନିଜ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇ ଦେଇଛନ୍ତି।
ବାଚସ୍ପତି ପଦ ପାଇଁ ହେଲା ନାହିଁ ସହମତି। ଇତିହାସରେ ତୃତୀୟ ଥର ପାଇଁ ହେବ ନିର୍ବାଚନ। ଏନ୍ଡିଏର ଓମ୍ ବିର୍ଲା ବନାମ ଇଣ୍ଡି ମେଣ୍ଟର କେ ସୁରେଶ। ପ୍ରଥମେ କାମଚଳା ବାଚସ୍ପତି, ଆଉ ଏବେ ବାଚସ୍ପତି ପଦକୁ ନେଇ ସଂସଦରେ ଟଣାଓଟରା। ଏନ୍ଡିଏ ଓ ଇଣ୍ଡି ମେଣ୍ଟ ଭିତରେ ଆରମ୍ଭ ହୋଇଛି ବଳ କଷାକଷି। ସ୍ଥିତି ଏଭଳି ହୋଇଛି ଯେ ଦେଶ ସ୍ୱାଧୀନ ହେବା ପରେ ତୃତୀୟ ଥର ପାଇଁ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବାକୁ ଯାଉଛି। ମଇଦାନରେ ଏନ୍ଡିଏର ପ୍ରାର୍ଥୀ ପୂର୍ବତନ ବାଚସ୍ପତି ଓମ୍ ବିର୍ଲା ବନାମ ଇଣ୍ଡି ମେଣ୍ଟର ପ୍ରାର୍ଥୀ ତଥା 8 ଥରର ସାଂସଦ କେ ସୁରେଶ। ଉଭୟ ପ୍ରାର୍ଥୀ ଆଜି ନିଜ ନିଜ ନାମାଙ୍କନ ଭରିଛନ୍ତି। ଆସନ୍ତାକାଲି ଦିନ 11ଟାରେ ନିର୍ବାଚନ କରାଯିବ। ଏହାପରେ ଜଣାପଡ଼ିବ କିଏ ହେବେ ବାଚସ୍ପତି। ସେପଟେ ବାଚସ୍ପତି ପଦକୁ ନେଇ ସଂସଦରେ ହୋଇଛି ତୁ ତୁ ମେ ମେ। ବିରୋଧୀଙ୍କ ପ୍ରଥମେ ଉପବାଚସ୍ପତି ପଦ ଡିମାଣ୍ଡ ପରେ ବାଚସ୍ପତିଙ୍କୁ ସମର୍ଥନ ନିଷ୍ପତ୍ତିକୁ ନିନ୍ଦା କରାଯାଇଛି।
ऐसे जहां तक खड़गे जी का प्रश्न है, एक सीनियर लीडर हैं, मैं उनका सम्मान करता हूं। कल से लेकर आज तक उनसे 3 बार हमारी बात हुई है।
पूरे ऑपोजिशन ने कहा है कि हम स्पीकर को सपोर्ट करेंगे, मगर कन्वेंशन ये है कि डेप्यूटी स्पीकर ऑपोजिशन को मिलना चाहिए। राजनाथ सिंह जी ने कल शाम कहा था कि वो खड़गे जी को कॉल रिटर्न करेंगे। अभी तक राजनाथ सिंह जी ने खड़गे जी का कॉल रिटर्न नहीं किया है।
ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲା ରାଜସ୍ଥାନ କୋଟାରୁ ସାଂସଦ ଅଛନ୍ତି। ଲଗାତାର ତୃତୀୟ ଥର ପାଇଁ ନିର୍ବାଚନ ଜିତି ସେ ସଂସଦକୁ ଆସିଛନ୍ତି। ସପ୍ତଦଶ ଲୋକସଭାରେ ସେ ଥିଲେ ବାଚସ୍ପତି। ତାଙ୍କ ସମୟରେ ଟ୍ରିପଲ ତଲାକ, ଆର୍ଟିକଲ 370 ଉଚ୍ଛେଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ଲୋକସଭାରେ ପାରିତ ହୋଇଛି। ସେହିପରି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ବିଲ୍ ସହ ଜିଏସ୍ଟିରେ ଦ୍ୱିତୀୟ ଥର ଲାଗି ସଂଶୋଧନ ବିଲ୍ ମଧ୍ୟ ତାଙ୍କ ସମୟରେ ପାରିତ ହୋଇଥିଲା। ସେପଟେ 8 ଥରର ସାଂସଦ କେ ସୁରେଶ ଲୋକସଭାରେ ସବୁଠାରୁ ବରିଷ୍ଠ ସଦସ୍ୟ। ସେ କେରଳର ମାଭେଲିକାରା ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି। କେରଳ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଓ ଲୋକସଭାରେ କଂଗ୍ରେସ ସଂସଦୀୟ ଦଳର ମୁଖ୍ୟ ସଚେତକ ମଧ୍ୟ ଅଛନ୍ତି।
कंडीशन लगाया कि आप डिप्टी स्पीकर पोस्ट देने से तब हम स्पीकर को समर्थन करेंगे। तो ये जो आदान प्रदान करके ये पद ये पार्टी ले लो, वो पद ये पार्टी, ऐसा स्पीकर और डिप्टी स्पीकर को नहीं कर सकते।
लोकतंत्र है, सबको छूट है, जिसकी जो इच्छा है वो करे और चुनाव है और निश्चित तौर पर ओम बिरला जी भी हैं, के सुरेश जी भी हैं, दोनों वरिष्ठ सदस्य हैं और आदरणीय ओम बिरला जी ने बहुत अच्छा काम भी किया है, हम सब वाकिफ़ हैं। उनका जो प्रदर्शन रहा है काबिले तारीफ रहा है, हम सब मानते हैं, उन्हें जानते हैं।
Whether winning or losing, there is a convention in Lok Sabha. So speaker will be in the ruling party, or opposition will be the deputy speaker. Last two election, the last two Lok Sabha, they denied us because they said you are not a recognized opposition. Now we are a recognized opposition.
Lok Sabha ବାଚସ୍ପତି ନିର୍ବାଚନ ସମ୍ବିଧାନର 93 ଅନୁଚ୍ଛେଦ ଅନ୍ତର୍ଗତ। ପ୍ରାୟତଃ ବହୁମତ ଆଧାରରେ ବାଚସ୍ପତି ସ୍ଥିର କରାଯାଇଥାଏ। କ୍ଷମତାସୀନ ଦଳ ଓ ବିପକ୍ଷଙ୍କ ସର୍ବସମ୍ମତି କ୍ରମେ ବାଚସ୍ପତି ନିର୍ବାଚିତ ହୋଇଥାନ୍ତି। ତେବେ ନିର୍ବାଚନ ହେଲେ ସମସ୍ତ ସାଂସଦଙ୍କ ଭୋଟ ଆଧାରରେ ନିର୍ବାଚିତ ହୋଇଥାନ୍ତି ବାଚସ୍ପତି। ଏଥର 543 ଆସନ ବିଶିଷ୍ଟ ଲୋକସଭାରେ ଏନ୍ଡିଏର 293 ସାଂସଦ ଥିବାବେଳେ ବିରୋଧୀ ଇଣ୍ଡି ମେଣ୍ଟର 234 ଜଣ ସାଂସଦ ଅଛନ୍ତି।
अच्छी परंपरा ये रहती कि लोकसभा निर्विरोध एक सर्वसम्मति से अध्यक्ष चुनता, तो लोकसभा की भी मर्यादा अच्छी रहती, सभी पक्ष का उसमें योगदान रहता और स्पीकर वैसे भी किसी सत्तारूढ़ पार्टी या विपक्ष का नहीं होता है, वो पूरे सदन का होता है।
1952 ମସିହାରେ ଲୋକସଭାର ପ୍ରଥମ ବାଚସ୍ପତି ପଦ ପାଇଁ ନିର୍ବାଚନ ହୋଇଥିଲା। କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ଜିଭି ମାଭଲଙ୍କର। ବିରୋଧୀ ଦଳର ଏସ୍ଏସ୍ ମୋରେଙ୍କୁ ମାତ ଦେଇ ବାଚସ୍ପତି ବନିଥିଲେ ମାଭଲଙ୍କର। 24 ବର୍ଷ ପରେ 1976 ମସିହାରେ ଜରୁରୀକାଳୀନ ସ୍ଥିତି ବେଳେ ଦ୍ୱିତୀୟ ଥର ଲାଗି ହୋଇଥିଲା ବାଚସ୍ପତି ନିର୍ବାଚନ। ସେତେବେଳେ କଂଗ୍ରେସର ବି.ଆର୍. ଭଗତ ବନାମ ଜନସଂଘ ସାଂସଦ ଜଗନ୍ନାଥ ରାଓ ଯୋଶୀଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। 344 ଭୋଟ ପାଇ ବାଚସ୍ପତି ହୋଇଥିଲେ ବି.ଆର୍. Bhagat. Bureau report, OTV.
ଲୋକସଭାରେ ଶପଥ ନେଲେ ଓଡ଼ିଆ ସାଂସଦ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଆଜି ଓଡ଼ିଶାର 17 ଜଣ ବିଜେପି ଏବଂ ଜଣେ କଂଗ୍ରେସର ସାଂସଦ ନେଇଛନ୍ତି ପଦ ଏବଂ ଗୋପନୀୟତାର ଶପଥ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓଡ଼ିଆରେ ଶପଥ ନେଇଥିବା ବେଳେ ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ ସଂସ୍କୃତ ଭାଷାରେ ଶପଥ ନେଇଛନ୍ତି। ସେହିପରି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ସାନ୍ତାଳୀ ଭାଷାରେ ଶପଥ ନେଇଥିଲେ। ପୁରୀ ସାଂସଦ ସମ୍ବିତ ପାତ୍ର, କଳାହାଣ୍ଡି ସାଂସଦ ମାଳବିକା ଦେଓ ଏବଂ ଢେଙ୍କାନାଳର ଏମ୍ପି ରୁଦ୍ର ପାଣି ମଧ୍ୟ ଶପଥ ନେଇଛନ୍ତି। ଏମାନଙ୍କ ସହିତ କୋରାପୁଟର କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କୁ ମଧ୍ୟ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। କେନ୍ଦ୍ରମନ୍ତ୍ରୀ ହୋଇଥିବା ଦୁଇ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ରାମ ଗତକାଲି ଶପଥ ନେଇସାରିଛନ୍ତି।
ମୁଁ ବୈଜୟନ୍ତ ପଣ୍ଡା ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି ଏବଂ ମୁଁ ଯେଉଁ ପଦ ଗ୍ରହଣ କରିବାକୁ ଯାଉଛି ତାହାର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିର୍ବାହ କରିବି। ଜୟ ଜଗନ୍ନାଥ, ଜୟ ଭାରତ।
ସଂସଦରେ ଶପଥ ନେବା ବେଳେ ହାଇଦ୍ରାବାଦର ସାଂସଦ ଅସଦୁଦ୍ଦିନ ଓୱେସୀ ଜୟ ପାଲେଷ୍ଟାଇନ କହିବା ପରେ ଏହାକୁ ନେଇ ବିବାଦ ଦେଖାଦେଇଛି। କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି କହିଛନ୍ତି, ଯିଏ ଭାରତ ମାତା କି ଜୟ ବୋଲି ଆଜି ଯାଏଁ କହିନାହିଁ, ସେ ଜୟ ପାଲେଷ୍ଟାଇନ କହିବା ଅତି ଦୁର୍ଭାଗ୍ୟଜନକ। ଏଭଳି ଲୋକଙ୍କ ହାତରେ ଦେଶର ସମ୍ବିଧାନ ସୁରକ୍ଷିତ କେମିତି ରହିବ ବୋଲି ଲୋକେ ବିଚାର କରନ୍ତୁ ବୋଲି ସେ କହିଛନ୍ତି।
फ़ाउज़ बिल्लाहि मिनश्शैतानिर्रजीम, बिस्मिल्लाहिर्रहमानिर्रहीम। मैं असदुद्दीन ओवैसी, जिसे लोकसभा का रुकन मुंतखब किया गया है, अल्लाह के नाम से हल्फ उठाता हूं कि मैं भारत के आइन पर।
ଅନ୍ୟପଟେ ଓୱେସୀ କହିଛନ୍ତି, ଏମିତି କହିବା ପାଇଁ ତାଙ୍କୁ ସମ୍ବିଧାନ କେଉଁଠି ମନା ମଧ୍ୟ କରିନାହିଁ।
सब आपके सामने है, सब बोल रहे हैं, क्या क्या नहीं बोल रहे हैं। हम क्या बोले? हम जय भीम, जय मीम, जय तेलंगाना, जय फलस्तीन।
तो उन्होंने फलस्तीन पे ऑब्जेक्शन उठाया है सर, बीजेपी ने।
कैसा खिलाफ है? कैसा खिलाफ है? कैसा खिलाफ है बताइए, बताओ कौन सा संविधान का प्रोविजन है?
अच्छा, तो आप कह रहे हैं आपने सही वर्ड।
अरे सबने क्या क्या कहा वो जो सुन लीजिए ना।
सर, ये इसको रिकॉर्ड से हटाने की बात की जा रही है।
विरोध किया है जी किशन रेड्डी ने विरोध किया।
हाँ, वो करते हैं, उनको काम उनका खाली विरोध करना है।
तो ये कह रहे हैं इसको रिकॉर्ड से हटाना चाहिए।
अब वो छोड़िए ना, हम बोलने का बोल दिए, अब क्या है।
इसको रिकॉर्ड से हटाना चाहिए। आपने जो जो शब्द कहे थे उसको लेकर के वो लोग आपत्ति दर्ज करा रहे हैं कि जय।
हाँ, अब हम उनकी खुश करने के लिए क्यों बोलेंगे? आपने सुना नहीं अभी क्या क्या बोले जा रहा है।
सर, लेकिन आपका ये बोलने के पीछे का उद्देश्य क्या था?
उद्देश्य क्या है भाई, मजलूम अवाम है। महात्मा गांधी ने फलस्तीन के बारे में क्या कहा था वो पढ़ लीजिए।
आज मजलिस पार्टी के सांसद पार्लियामेंट में वोट लेते वक्त जो जय पालेस्तीन का स्लोगन दिया गया, ये बिल्कुल गलत है। ये पार्लियामेंट के रूल्स के मुताबिक ये जो स्लोगन दिया गया, ये बिल्कुल ये नॉर्म्स के खिलाफ है। और भारत में रहकर भारत के संविधान में भारत माता को जय नहीं बोलते, मगर पालिस्ताना को जय बोलना, ये आम जनता से मैं अनुरोध करता हूँ, ये ऐसे लोग कैसे कैसे आज देश में कॉन्स्टिट्यूशन के नाम पर एंटी कॉन्स्टिट्यूशनल का काम कर रहे हैं, ये लोग समझना चाहिए।
24 ବର୍ଷ ହେଲା ରାଜ୍ୟରେ ଖଣି ଲୁଟ୍ ପଛରେ କିଏ, କାହିଁକି କାର୍ଯ୍ୟକାରୀ ହେଲାନି ଶାହା କମିଶନଙ୍କ ସୁପାରିଶ? କେବଳ ଜରିମାନା ଆଦାୟ କରି କାହିଁକି ଖଣି ଲୁଟେରାଙ୍କୁ ମାଫ କରିଦେଲେ ପୂର୍ବର ବିଜେଡି ସରକାର? ପୁରା କିକବ୍ୟାକ୍ ପଛରେ ଅଛନ୍ତି କେଉଁ କେଉଁ ସରକାରୀ ଅଧିକାରୀ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ଖଣି ଖୋଲତାଡ଼। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଖୋଲତାଡ଼ ଆରମ୍ଭ ହେଇଗଲାଣି ବୋଲି ଭାବନ୍ତୁ। ଖଣି ଲୁଟେରାମାନେ, ମାଫିଆମାନେ ବନ୍ଧା ହେବେ।
ଆରମ୍ଭ ହେଲାଣି ଖୋଲତାଡ଼। ଖଣି ମାଫିଆଙ୍କ ଛାତି ଧଡ଼ଧଡ଼। ଖୋଲିବ ଖଣି ଦୁର୍ନୀତିର ପେଡ଼ି। ଜେଲ୍ ଯିବେ ଖଣି ମାଫିଆଙ୍କ ସହିତ ମଧୁଚନ୍ଦ୍ରିକାରେ ଥିବା ଅଧିକାରୀ। ଶାହା କମିଶନଙ୍କ ନିର୍ଦ୍ଦେଶ ଅନୁସାରେ କେବଳ ଜରିମାନା ଦେଇ ଖସିଯାଇଥିବା ଖଣି ମାଲିକ, ମାଫିଆ, ନେତା ଏବଂ ଅଧିକାରୀଙ୍କୁ କାଠଗଡ଼ାକୁ ଟାଣିବାକୁ ମୋହନ ସରକାରର ପ୍ରସ୍ତୁତି। ବିଜେଡି ସରକାରରେ ସବୁଠାରୁ ବଡ଼ ଦୁର୍ନୀତି ଖଣି ଦୁର୍ନୀତିର ଚେର ଖୋଜିବାରେ ଲାଗିପଡ଼ିଛନ୍ତି ନୂଆ ବିଜେପି ସରକାର। ଦାୟିତ୍ୱ ନେବାର 15 ଦିନ ନ ହେଉଣୁ ସିଧାସଳଖ ଖଣି ମାଫିଆଙ୍କୁ ନିଶାନା କରି କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ।
ଖଣିରୁ ଟଙ୍କା ଲୁଟ୍ ହେବାରେ ରାଜ୍ୟ ସରକାର ସେତେବେଳେ ସମ୍ପୃକ୍ତ ଥିଲେ। ଆଜି ମୋ ନଜରରେ ସେଇମାନେ ପଡ଼ିଛନ୍ତି ସମସ୍ତେ, କେହି ଜଣେ ବି ବର୍ତ୍ତିବେ ନାହିଁ। ସେମାନଙ୍କୁ ଏ କେନ୍ଦୁଝରର ଜେଲ ଠାରୁ ଆରମ୍ଭ କରି ଝାରପଡ଼ା ଜେଲ ପର୍ଯ୍ୟନ୍ତ ସେ ଜେଲକୁ ସଜେଇ ଦିଆଯାଇଛି। ଆଗାମୀ ଦିନରେ ସେମାନେ ଜେଲ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ନଜରରେ କିଏ ସେହି ଦୁର୍ନୀତିଖୋର? ରାଜ୍ୟରେ ଖଣି ଦୁର୍ନୀତି ପଛରେ କିଏ? କିଏ ଲୁଟିଛି ଡିଏମ୍ଏଫ୍? କେଉଁ ଅଣ ଓଡ଼ିଆ ଖଣି ମାଫିଆ ଲୁଟୁଛନ୍ତି ଓଡ଼ିଶାକୁ? ସବୁର ତଦନ୍ତ କରି ଝାରପଡ଼ା ଜେଲ୍ ପଠାଇବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼ କଥା ହେଲା, ବିଭାଗୀୟ ଖୋଲତାଡ଼ ଆରମ୍ଭ ହୋଇଥିବାର ମଧ୍ୟ ମନ୍ତ୍ରୀ କହିଛନ୍ତି। ଏହା ସହିତ ଶାହା କମିଶନଙ୍କ ସୁପାରିଶକୁ ମଧ୍ୟ ତର୍ଜମା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏପଟେ କିନ୍ତୁ ଦୁର୍ନୀତି ଆରୋପକୁ ଖଣ୍ଡନ କରିବା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିଥିବା କହିଛି ବିଜେଡି। ଏଣେ କଂଗ୍ରେସ କହିଛି, ଯଦି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଅଛି ଶାହା କମିଶନଙ୍କ ସୁପାରିଶକୁ କାର୍ଯ୍ୟକାରୀ କରନ୍ତୁ।
ଖଣି ଦୁର୍ନୀତିଟା ଭାରତ ସରକାର ସବୁବେଳେ ତାକୁ ନଜର କରି ରଖିଥାନ୍ତି ଏବଂ ଖଣି ଦୁର୍ନୀତିଟା ଉପରେ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଖଣି ସଂସ୍କାର ଓଡ଼ିଶାଠୁ ଶିଖିକିନି ଆସ, ଖଣି ଦୁର୍ନୀତି ଯଦି କିଏ କରିଛି ତାହେଲେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଜାଣିପାରିଥିବେ ଖଣି ଦୁର୍ନୀତି କେଉଁମାନେ କରିଛନ୍ତି।
ଶାହା କମିଶନର ସୁପାରିଶ ହେଇଛି ସିବିଆଇ ଇନଭେଷ୍ଟିଗେସନ କର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା ଉପରେ ମାଡ଼ିକିରି ବଇଛି। ବର୍ତ୍ତମାନ ସେ ନିଜେ କହୁଛନ୍ତି ମୁଁ ଜେଲ୍ ପଠେଇବି, କିନ୍ତୁ ମୁଖ୍ୟମନ୍ତ୍ରୀ ତୁଣ୍ଡରୁ ଯଦି ଆସିଲା ଆଉ ସେ ଯଦି ନ କଲେ ତାହେଲେ ଲୋକେ ପୁଣି ତାକୁ ଜବାବ ଦେବେ।
ଖୋଲତାଡ଼ ଆରମ୍ଭ ହେଇଗଲାଣି ବୋଲି ଭାବନ୍ତୁ। ଏବଂ ଯେଉଁ କଥା ପୂର୍ବରୁ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହାଙ୍କଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ କହୁଥିଲେ, ଖଣି ଲୁଟେରାମାନେ, ମାଫିଆମାନେ ବନ୍ଧା ହେବେ। ଶାହା କମିଶନ ଯାହା ଯାହା ଯେଉଁ ଯେଉଁ ପଏଣ୍ଟ ଉପରେ କହିଛନ୍ତି, ସବୁ କଥା ଗୋଟି ଗୋଟି କରି ଅମଳ କରାଯିବ।
ବିଜେଡି ସରକାରର 24 ବର୍ଷରେ ଖଣି ଦୁର୍ନୀତିର ରହିଛି ଲମ୍ବା ତାଲିକା। ଆରମ୍ଭ 800 କୋଟି ଟଙ୍କାର ଉଲିପୁର ଖଣି ଦୁର୍ନୀତି ପରେ ଓଡ଼ିଶାରେ ପ୍ରାୟ 60,000 କୋଟି ଟଙ୍କାର ଖଣି ଦୁର୍ନୀତି ନେଇ ସୁପ୍ରିମକୋର୍ଟରେ ମାମଲା ହେବା ପରେ ଶାହା କମିଶନ ବସାଇ ତଦନ୍ତ କରିଥିଲେ ସୁପ୍ରିମକୋର୍ଟ। ଶାହା କମିଶନ ଦାଖଲ କରିଥିବା ରିପୋର୍ଟରେ ମଧ୍ୟ ସ୍ପଷ୍ଟ ହୋଇଥିଲା ଖଣି ଦୁର୍ନୀତି ହୋଇଛି, ଯେଉଁଥିପାଇଁ 133 ଖଣି କମ୍ପାନୀ ଉପରେ ପ୍ରାୟ 18,000 କୋଟି ଟଙ୍କାର ଫାଇନ୍ ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ସମ୍ପୃକ୍ତ ଖଣି ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାକୁ ସୁପାରିଶ କରିଥିଲେ। କିନ୍ତୁ ତଥ୍ୟ କହୁଛି ଏପର୍ଯ୍ୟନ୍ତ ରାଜ୍ୟ ସରକାର ଆହୁରି 2965 କୋଟି ଟଙ୍କା ଆଦାୟ କରିପାରିନାହାନ୍ତି। ତାଠାରୁ ବଡ଼ କଥା ହେଉଛି କାହା ଉପରେ କାର୍ଯ୍ୟାନୁଷ୍ଠାନ ବି ନେଇନାହାନ୍ତି। ପ୍ରଶ୍ନ ଉଠୁଛି, କେବଳ ଜରିମାନା ଦେଇ କାହିଁକି ଛାଡ଼ିଦେଲା ବିଜେଡି ସରକାର? ସମ୍ପୃକ୍ତ ଅଧିକାରୀଙ୍କ ଉପରେ କାହିଁକି ହେଲାନି କାର୍ଯ୍ୟାନୁଷ୍ଠାନ? ଆହୁରି ସାଂଘାତିକ କଥା ହେଉଛି, ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ପରେ ବି ରାଜ୍ୟରେ ଥମିନି ଦୁର୍ନୀତି। 2022 ଡିସେମ୍ବର 5 ତାରିଖରେ ମଧ୍ୟ ଆଉ ଏକ ଖଣି ଦୁର୍ନୀତି ନେଇ ହୁଲସ୍ଥୁଲ ହୋଇଥିଲା ବିଧାନସଭା। ଭିଜିଲାନ୍ସ ମାମଲା ସତ୍ତ୍ୱେ କେତେକ ମାଇନ୍ସର ଲିଜ୍ ମିଆଦି ବଢ଼ାଇବା ପଛରେ ସାଂଘାତିକ କିକବ୍ୟାକ୍ର ଅଭିଯୋଗ ଆଣିଥିଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି ପରେ ଖଣି ଦୁର୍ନୀତି ପଛରେ ଥିବା ମାଫିଆ ଏବଂ ଅଧିକାରୀ ଜେଲ୍ ଯିବେ ବୋଲି ଆଶାବାଦୀ ଖଣି ପୀଡ଼ିତ ଅଞ୍ଚଳର ବାସିନ୍ଦା।
ପୂର୍ବରୁ ଯେଉଁମାନେ ଲାମ୍ବି ସ୍କୁଟର ଧରିକି କେଉଁଝରକୁ ଆସିଥିଲେ, ବର୍ତ୍ତମାନ ସେମାନେ ମର୍ସିଡିଜ ଧରି ଚଢୁଛନ୍ତି। ସେମାନେ ଖଣି ଦୁର୍ନୀତିରେ ପୁରା ଲିପ୍ତ ରହିଛନ୍ତି। ଦାଦାଗିରି ଚଲେଇ ସେମାନେ କେଉଁଝରକୁ ଲୁଟିଛନ୍ତି। ଏଇଟା ସ୍ୱୟଂ ମାନେ ନିଜେ ମୁଖ୍ୟମନ୍ତ୍ରୀ ବି ନିଜେ ଅନୁଭୂତ କରିଛନ୍ତି।
ଯେତେ ସବୁ ଗାଡ଼ି ଲୋଡ ହଉଛି, ବଡ଼ ବଡ଼ ଗାଡ଼ି, ସେଠି ତାଙ୍କର କିଛି କାଗଜପତ୍ର ନାହିଁ। ବଡ଼ ବଡ଼ ଟ୍ରକରେ ସବୁ ମାଲ ଲୋଡ କରିକି ବାହାର ରାଜ୍ୟକୁ ପଠାଉଛନ୍ତି। କ'ଣ ହିସାବ? ଏଇ ହିସାବରେ ଦୁର୍ନୀତି ହେଇଛି। ଯୋଉ ଦିନଠୁ ମୁଖ୍ୟମନ୍ତ୍ରୀ ହେଲେ ଆମର ମାନ୍ୟବର ମୋହନ ଚରଣ ମାଝୀ, ଯୋଉ ଦିନଠୁ ମୁଖ୍ୟମନ୍ତ୍ରୀ ହେଲେ, ସେଇ ସେମ୍ ଡେରୁ ତାଙ୍କର ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଯାଇଛି।
ନିର୍ବାଚନ ପୂର୍ବରୁ ମଧ୍ୟ ବିଜେପିର କେନ୍ଦ୍ର ନେତୃତ୍ୱ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଖଣି ଦୁର୍ନୀତି କଥା ଉଠାଇ ଜେଲ୍ ପଠାଇବାକୁ ଚେତାବନୀ ଦେଇଥିଲେ। ସରକାର ଗଠନ ହେବା ପରେ ମୋହନ ସରକାର ଏ ଚ୍ୟାଲେଞ୍ଜକୁ କେତେ ସଫଳ କରୁଛନ୍ତି ଏବେ ତା ଉପରେ ନଜର। କେନ୍ଦୁଝରରୁ ପ୍ରଣୟ ପାଣି, ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। ଓଡ଼ିଶା ଫେରିବେ ବରିଷ୍ଠ ଆଇଏଏସ୍ ମନୋଜ ଆହୁଜା। 1990 ବ୍ୟାଚ୍ର ଆଇଏଏସ୍ ମନୋଜ ଆହୁଜା ଏବେ କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣର ସଚିବ ଅଛନ୍ତି। ମନୋଜଙ୍କୁ ଓଡ଼ିଶା ଫେରାଇବା ନେଇ କ୍ୟାବିନେଟ୍ କମିଟିର ମଞ୍ଜୁରୀ ମିଳିସାରିଛି। ରାଜ୍ୟ ସରକାରଙ୍କ ଆବେଦନ ଆଧାରରେ ମଞ୍ଜୁରୀ ଦେଇଛି କ୍ୟାବିନେଟ୍।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।